ହରି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। କସ୍ତୁରୀ ତିଲକମ ଲଲାଟ ପଟଲେ, ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ଗଜମୋତି, କଙ୍କଣତଲେ ବେଣୁକରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦନಂ, ସୁଲଲିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଭାତି ଶ୍ରୀ ଗୋପାଳ ଗୋକୁଳ ଚୂଡ଼ାମଣି। ହରି ହେ ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାନା, ହେ ତାରି ନାନା। ହେ ତାରି ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ନାନା। ହରି ହେ ହେ ତାରି ନାରୀ ନା ତାରି ନାରୀ ନାନା, ନାରୀ ନାନା ନାରୀ ନାନା ହେ। ହରି ହେ ନୀଳ ଚକ୍ରେ ଉଡ଼େ ପାରା କାଳିଆ ସୁନା। ସଖା ହୋ, ଯେକୌଣସି ପୂଜାବିଧି ହଉ ସଖା, କିମ୍ବା ଯେକୌଣସି କର୍ମ ହେଉ, ପ୍ରଥମେ ଯଦି ଗଣେଶଙ୍କୁ ବନ୍ଦନା ନାଇଁ କରବ, କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ।
ଓହୋ। ହେଉ। ହେଉ। ନେ କରବ। ନେଇ ହେଇପାରେ।
33 କୋଟି ଦେବାଦେବୀ ମଧ୍ୟରେ ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ହେଲେ ଗଣେଶ୍ୱର।
ହଁ। ଆଚ୍ଛା। ଗଣେଶ୍ୱର।
ଗଣେଶ୍ୱରଙ୍କ ସହିତ ପଞ୍ଚଦେବତାଙ୍କର ବନ୍ଦନା ଲାଗିଥିବା କିପରି ଭାବରେ?
ହଁ। ଲାଗିଥିବାର କଥା। କିପରି ଭାବରେ?
ଆହା ଜୟ ଗଣେଶ୍ୱର ଗଜାନନ, ଜୟ କମଳାକାନ୍ତ ନାରାୟଣ ନାରାୟଣ।
ହଇଲେ ଜୟ କମଳାକାନ୍ତ ନାରାୟଣ ବୋଲ ବେଟା।
ଜୟ କାଶୀବାସୀ ତ୍ରିଶୂଳଧର,
ଜୟ କାଶୀବାସୀ ତ୍ରିଶୂଳ ଧର।
ଜୟ ମା ଅମ୍ବିକା, ଜୟ ଭାସ୍କର, ହେ ପଞ୍ଚଦେବତା ଶରଣ। ଆଜ୍ଞା ପଞ୍ଚମନ ପଞ୍ଚାମୃତ କର ମନ, ପଞ୍ଚଦେବ ପଞ୍ଚଦେବ ହେ। ହରି ହେ ତୁମ୍ଭେ ମୁକତି କାରଣ ପଞ୍ଚଦେବ ହେ। ଆହାର ସର ଶ୍ୟାମ ରସ ଶେଖର ରଙ୍ଗଧର ମୁରଲୀଧର। ଆହା ରଙ୍ଗେ ରଙ୍ଗା ଅବତାର ହଇଲ, ରଙ୍ଗେ ରଙ୍ଗା ଅବତାର ହଇଲ, ରଙ୍ଗେ କଦମ୍ବରେ ବଂଶୀ ବାହିଲ, ରଙ୍ଗେ ବସ୍ତ୍ର କଳ ଚୋରି, ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର। ସଖା, ଯେତେବେଳେ ମୁଁ ଛୋଟ ଥିନି ସଖା,
ଓହୋ। ଛୋଟ ଥିଲ, ବେଶୀ ପାଠ ପଢୁଥିଲ?
ନାଇଁ ନାଇଁ, ଏଇ ଗୋପପୁରରେ ଦହି ଲବଣୀ ସର ଚୋରି ଚୋରି ଖାଉଥିନି ସଖା।
ହଁ। ଛୋଟ ବେଲୁ ଚୋର କାମ କରୁଥିଲ?
হয়, ଚୋର କାମ କରୁଥିନି ଛୋଟ ବେଲେ।
ଏନ୍ତାରେ ତ ଏବେ ବଡ଼ ହେଲ ନା ଯେ ବଡ଼ ଡାକୁ କାମ କରୁଥିବ ନା?
ନାଇଁ ସଖା, ତାହା ଥିଲା ବାଲ୍ୟକାଳର କଥା।
ଏବେ ଛାଡ଼ିଦେଲ ନା?
ହଇ, ଛାଡ଼ିଦେଲି। ଆହା ରଙ୍ଗେ ଚୁରାଇଲ ଦହି ଦୁଧ ସର, ଏ ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ, ଲୀଳା କଲ ଗୋପପୁରୀ, ଲୀଳା କଲ ଗୋପପୁରୀ ଦୀନବନ୍ଧୁ।
ଭଲ କଲ, ସୁଧରି ଯା।
ସଖା ହୋ, ନାରାୟଣଙ୍କର ସ୍ୱରୂପ ହେଲେ ତ୍ରେତୟା ଯୁଗର ରାମଚନ୍ଦ୍ର, ନାରାୟଣଙ୍କର ସ୍ୱରୂପ ହେଲେ ଦ୍ୱାପର ଯୁଗର କୃଷ୍ଣଚନ୍ଦ୍ର।
ଓହୋ। ହଁ ହଁ। କୃଷ୍ଣଚନ୍ଦ୍ର।
ତ ଭଗବାନ ପ୍ରଥମରେ କେଉଁ ଅବତାର ହେଲେ, କେଉଁ ଦାନବକୁ ନାଶିଥିଲେ, କି ନିମନ୍ତେ ପ୍ରଭୁ ଅବତାର ହେଇଥିଲେ, ନାରାୟଣଙ୍କର ଦଶ ଅବତାର ବିବରଣୀ ବିଷୟରେ ଯିମା।
ହେଲେ, ଥିଲେ, ହେଇଥିଲେ। ହଁ ହଁ।
ଆହା ଜୟ ଜୟ ପ୍ରଭୁ ରାଧା ମାଧବ, ତବ କୃପାରୁ ଅବଦାନ ହେବ।
ଐରେ ତବ କୃପାରୁ ଅବଦାନ ହେବ।
ଦଶ ଅବତାର ବର୍ଣ୍ଣନା ଏହି,
ଦଶ ଅବତାର ବର୍ଣ୍ଣନା।
କି ବର୍ଣ୍ଣି ପାରିବି ଅଧମ ମୁଇଁ ହେ, ଭକ୍ତି ମତେ ଜଣା ନାହିଁ। ସୁଦୟା ଚିତରେ କଣ୍ଠରେ ବସିଣ, ଇଠିକ ପଦ ଦେବ କହି ଦୀନବନ୍ଧୁ। ଠିକ ପଦ ଦେବ କହି। ସଖା ହୋ, ଭଗବାନ ପ୍ରଥମରେ କେଉଁ ଅବତାର ହେଇଥିଲେ ଜାଣିଛ?
ଓହୋ। ହେତ୍କି ଜାନିଥିଲେ ତ କୁଷ୍ଠ ଭାରତୀ ନାରୀ ଏଡ଼େ ବଡ଼ ଓଜନ କେ 15 କେଜି କେ ବୁହେତି ମୁଇଁ।
ସତ୍ କଥା ବୋଲ। ଆହା ପ୍ରଥମରେ ମୀନ ରୂପ ହଇଲ, ଶଙ୍ଖା ମାରିଣ ବେଦ ଉଦ୍ଧାରିଲ।
ହଇରେ ଶଙ୍ଖା ମାରିଣ ବେଦ ଉଧାରିଲ।
ଦ୍ୱିତୀୟ କୂର୍ମ ରୂପକୁ ଧରି
ଏ
ସିହିକା ସୁତକୁ ଛେଦନ କରି, ତୃତୀୟ ବରାହ ରୂପ ଦନ୍ତରେ ତୁମ୍ଭେ ଧରଣୀ ଧଇଲ, ଦନ୍ତରେ ତୁମ୍ଭେ ଧରଣୀ ଧଇଲ। ନିଜେ ହୋଇ କ୍ରୋଧ ମତ, ନିଜେ ହୋଇ କ୍ରୋଧ ମତ ଦୀନବନ୍ଧୁ, ନିଜେ ହୋଇ କ୍ରୋଧ ମତ, ନିଜେ ହୋଇ କ୍ରୋଧ ମତ ଦୀନ। ସଖା ହୋ, ତ ଏହିପରି ଭାବରେ ତୃତୀୟ ଅବତାର ହେଲି।
ଓହୋ। ହେଲେ।
ଏବେ ଆସିଗଲା ଚତୁର୍ଥ ନମ୍ବର ଅବତାର ସଖା।
4 ନମ୍ବର ଖେଟଲା।
ଆହା ଚତୁର୍ଥ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରୀ।
ହଇରେ ବୀର ହିରଣ୍ୟକୁ ନଖେ ବିଦାରୀ ବୋଲ ବେଟା।
ଆହା ପଞ୍ଚମେ ବାମନ ରୂପ ହଇଲ,
ହଇରେ ପଞ୍ଚମେ ବାମନ ରୂପ ହୋଇଲ।
ବଲି ରାଜାକୁ ପାତାଳ ଚାପିଲ ହେ। ଷଷ୍ଠ ହେଲ ପରଶୁରାମ। ଆହା ଏକବିଂଶ ବାର କ୍ଷତ୍ରି ସଂହାରିଲ।
ହଁ।
କଳାର ସମ୍ମାନ ରଖି ଆମ ଚାନ୍ଦତରା ଗ୍ରାମର ଆମର ବଛା ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଏଇ 6 ନମ୍ବର ଆଜ୍ଞା।
ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହଉ ଉଳନ୍ଦେକବାର, ତାଙ୍କର କାରୋବାର ଆଗକେ ବଢ଼ଉ ଉଳନ୍ଦେକବାର, ବୋଲ ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ଉଳନ୍ଦେକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଏକବିଂଶ ବାର କ୍ଷତ୍ରି ସଂହାରିଲ, ଭଗବାନ ଯେତେବେଳେ ଷଷ୍ଠ ନମ୍ବର ଅବତାରର ପରଶୁରାମ ରୂପ ହେଲେ, ଗୋଟେ ଦୁଇ ବର୍ଷକେ କିଏ ପଚାରେ ସଖା?
ଆଚ୍ଛା। ହେଲେ कौन पूछता है?
21 ବର୍ଷ ପର୍ଯ୍ୟନ୍ତ କ୍ଷତ୍ରିୟ ଶୂନ୍ୟ କରି ଧରା ପୃଷ୍ଠରେ ଶାସନ କରିଥିଲେ।
ଏଇଟା କେନ୍ ଯୁଗରେ?
ଏଇଟା ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ସଖା କ୍ଷତ୍ରିୟ ଶୂନ୍ୟ କରିକି ଶାସନ କରିଥିଲେ।
ଏଇଟା କେନ୍ ଦେଖିଛେ?
ଏଇଟା ପୁରାଣ କହୁଛେ, ପୁରାଣ।
ପୁରାଣ କହିଲେ ହେବା, ଦୁଇ ନୟନ ଦେଖବାର କଥା ମାତ୍ର। ଏଇଟା ତ ପୁରାଣ ଲେଖଲା କଥା। ଇ ଆମର ଇ କଲି ଯୁଗରେ 25 ବର୍ଷ ତକ ଶାସନ କଲାଟା ମୁଇଁ ଦୁଇ ଆଖି ନେ ଦେଖିଛେ, ମୋର ଦୁଇ ନୟନ।
25 ବର୍ଷ ଶାସନ କରିଛନ୍।
କରିଛନ୍।
ସେ କିଏ?
ସେଟା ଯେନ୍କି ଆମର ନବୀନ ସରକାର ଥିଲେ, 25 ବର୍ଷ ଆମର ଓଡ଼ିଶାକେ ଶାସନ କରିଥିଲେ।
ସତେ ଭଲ।
ହଇ।
ଆହା, ଏକବିଂଶ ବାର କ୍ଷତ୍ରି ସଂହାରିଲ, ଶୂନ୍ୟ କଲ କ୍ଷତ୍ରି ପଣ ନାରାୟଣ, ଶୂନ୍ୟ କଲ କ୍ଷତ୍ରି ପଣ। ଏବେ ଆସିଗଲା ସପ୍ତମ ନମ୍ବର।
7 ନମ୍ବର ଖେଟଲା।
ଆହା, ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବ ଧନୁ ଭାଙ୍ଗି ରାବଣ ମାରି।
ଆଚ୍ଛା, ଶିବ ଧନୁ ଭାଙ୍ଗି ରାବଣ ମାରି।
ଅଷ୍ଟମେ କୃଷ୍ଣ ବଳରାମ ହେଲ,
ହଇରେ ଅଷ୍ଟମେ କୃଷ୍ଣ ବଳରାମ ହେଲ।
କଂସ କେଶୀ ନାଶି ମଥୁରା ଗଲ। ନବମେ ବୁଧ ରୂପ। ଆଉ ଏ କଲି ଯୁଗରେ ମୌନ ଭାବରେ।
ପ୍ରଭୁ ଏ କଲି ଯୁଗରେ ମହୁଲ ଭାବରେ ଭାଟିରେ ହେଲ ବିକିରି ମହାପ୍ରଭୁ। ମଦ ଯେ କଲେ ତିଆରି, ଲାଲ ଗୋଡ଼ା ନେ ଦେଲେ ଭରି, ପାଉଁଚକେ ପି କରି ହେଲେ ବେକାରୀ, ଲାଷ୍ଟଲେ ଗୋଡ଼ ହାତ ଯୋଉଛେ ଥର।
ଓ ସଖା, ଏ କଲି ଯୁଗରେ ମୌନ ଭାବରେ ବହିଲା କି ତମେ ମହୁଲ ଭାବରେ ବୁଝୁଛ, ଭଗବାନ ଭାଟିଶାଲେ ରହିବେ?
ହଁ, କ୍ୟା ଭାବରେ ବୋଇଲ?
ଏ କଲି ଯୁଗରେ ମୌନ ଭାବରେ ସଖା।
ଓ ମୁଇଁ ଯେ ଭଗବାନ କେନ୍ତା ମହୁଲ ହେଲେ ଗା ବୋଲୁଛେ।
ନାଇଁ ସଖା, ମୌନର ଅର୍ଥ ହେଲା ନୀରବତା।
ନୀରବତା
ନୀରବତାର ଅର୍ଥ ହେଲା ସମ୍ବଲପୁରୀ କହସନ୍ ପୁରା ଚୁପଚାପ।
ବୋଲେ କନ୍ଦା ବେଡ଼ା ମିତାନ୍ତିଲେ ବୋଲେ
ଏ କଲି ଯୁଗରେ ମୌନ ଭାବରେ ହେ ତୁମେ ମୌନରେ ଅଛ ବସି,
ଭାବରେ। ଏ
ତୁମେ ଯୋଗ ସାଧୁ ଅଛ ନୀତି ଦିନ, ତୁମେ ମୌନରେ ଅଛ ବସି ଦିନ। ସଖା ହୋ,
ଏ ସି
ଏହିପରି ଭାବରେ ଭଗବାନ ନବମ ଅବତାର ହେଲେ।
ହେଲେ
ଏବେ ଆସିଗଲା ଦଶମ ନମ୍ବର ଅବତାର ସଖା।
10 ନମ୍ବର ଖେଟଲା ଆଜ୍ଞା, କାଁଟା ଜୁମୁଛ? 10 ନମ୍ବର ଖେଟୁଛେ।
ଆହା, ଦଶମେ କଳକି ରୂପ ହଇଲ, ମ୍ଲେଚ୍ଛ ଜନଟିକୁ ସଦନ କଲ,
ହଇରେ ମେର ଛାଜଣ ନିଧନ କଲ,
ଦୁଷ୍ଟ ଜନଙ୍କୁ ସଂହାରିଲ ହରି,
ହଇରେ ଦୁଷ୍ଟ ଜନକୁ ସଂହାରିଲ ହରି।
ସନ୍ଥ ଜନଙ୍କୁ ପୁତ୍ର ପରି ପାଲି ହେ ଭଣିଲେଣି ଆଦି କନ୍ଦ। ଆହା, ରାଧା ମାଧବଙ୍କ ଚରଣେ ଶରଣ, ଦୀନ ବନ୍ଧୁ ଦୀନ ବନ୍ଧୁ ହେ, ମତେ ତ୍ରାହି କରିବେ ଗୋବିନ୍ଦ ଦୀନ ବନ୍ଧୁ ହେ। ସଖା ହୋ, ନାରାୟଣଙ୍କର ଦଶ ଅବତାର ସରିଗଲା ସଖା।
ଓ
ଏବେ ଆସିଗଲା କୃଷ୍ଣଙ୍କର ଚାଲି ବିବରଣୀ।